କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରିଛି। ମନ୍ଦିର ବେଢ଼ା ଓ ଗର୍ଭଗୃହରେ ମହାନଦୀର ବନ୍ୟା ଜଳ ପ୍ରବେଶ କରିବା ଫଳରେ ମାଙ୍କ ବିଗ୍ରହକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ରତ୍ନଗିରି ପାହାଡ଼ରେ ଥିବା ବନ୍ୟା ଆଶ୍ରୟସ୍ଥଳକୁ ମାଙ୍କ ବିଗ୍ରହ ସ୍ଥାନାନ୍ତରିତ କରାଯାଇଛି। ଆଜି ମାଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ପୂଜା ଅର୍ଚ୍ଚନା କରାଯିବ। ମନ୍ଦିରକୁ ସାଧାରଣ ଭକ୍ତଙ୍କୁ ବାରଣ କରାଯାଇଛି। ମନ୍ଦିରରେ ମାଙ୍କର ପୂଜା ରୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ସୁରକ୍ଷା ଦୃଷ୍ଟିରୁ ମାଙ୍କ ପୀଠରେ 144 ଧାରା ଜାରି କରାଯାଇଛି। ସେହିପରି ସିଂହନାଥ ପୀଠରେ ମଧ୍ୟ 144 ଧାରା ଜାରି କରାଯାଇଛି। ସେପଟେ କଟକ ବାଙ୍କିରେ ପ୍ରବେଶ କଲା ମହାନଦୀର ପ୍ରଥମ ବନ୍ୟା ଜଳ। ବାଙ୍କିର ତଳିଆ ଅଞ୍ଚଳମାନଙ୍କରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏବେ ସୁବର୍ଣ୍ଣପୁର ନିକଟ ହୁଳୁହୁଳା ପୋଲ ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବାଙ୍କିର 6ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବାଉଁଶପୁଟ, ବନ୍ଦା, ରତାଗଡ଼, ଓସ୍ତିଆ ଆଦି ପଞ୍ଚାୟତର ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଥିବା ବେଳେ ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ଜଳ ମାଡ଼ିଯାଇଛି। ସେପଟେ ଶିମିଳିପୁର ବିଲିପଡ଼ା ରାସ୍ତାର କଇଁଆ ନାଳ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବିଲିପଡ଼ାରୁ ଶିମିଳିପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ହେକ୍ଟର ହେକ୍ଟର ପରିବା ଫସଲରେ ବନ୍ୟା ଜଳ ମାଡ଼ିଯାଇଥିବା ଦେଖିବାକୁ ମିଳିଛି। ବାଙ୍କିରେ ଦେଖିବାକୁ ମିଳିଛି ବର୍ଷା ପରେ ତଳିଆ ଅଞ୍ଚଳରେ ପାଣି ପଶିଛି। ହୁଳୁହୁଳା ପୋଲ ଉପରେ 5 ଫୁଟ ଉଚ୍ଚର ପାଣି ପ୍ରବେଶ କରିଛି ଏବଂ ତଳିଆ ଅଞ୍ଚଳରେ ବେଶୀ ପାଣି ପଶିଥିବା କାରଣରୁ ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଛି। ଲୋକମାନଙ୍କ ଚାଷ ଜମି ପୂରାପୂରି ନଷ୍ଟ ହୋଇଯାଇଛି। ବହୁତ ଅସୁବିଧାରେ ରହିଛନ୍ତି ଲୋକମାନେ। ବାଙ୍କିର ରହିଛି ଏ ଦୃଶ୍ୟ, ଯେଉଁଠି ଲଗାଣ ବର୍ଷା ପରେ ବନ୍ୟାର ସ୍ଥିତିରେ ଲୋକମାନେ ବେହାଲ ହୋଇପଡ଼ିଛନ୍ତି। ପରିବା ଚାଷ ସବୁ କେମିତି ନଷ୍ଟ ହୋଇଯାଇଛି ସେଇ ଚିତ୍ର ରହିଛି। ବାଙ୍କିରେ ପାଣି ପଶିଛି, 5 ଫୁଟ ଉଚ୍ଚର ପାଣି ହୁଳୁହୁଳା ପୋଲ ଉପରେ ପ୍ରବେଶ କରିଛି। ଯେବେ ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଛି, ଚାଷ ସବୁ ପଚି ସଢ଼ି ନଷ୍ଟ ହୋଇଯାଇଛି।